ଦର୍ଶକ ବନ୍ଧୁ, ଏଣିକି କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ଆଗକୁ ଆସିବାକୁ ଯାଉଛି ପିଏମ୍ କିଷାନ 19ତମ କିସ୍ତି। କିନ୍ତୁ 19ତମ କିସ୍ତିରେ ମିଳିପାରିବ କୃଷକଙ୍କୁ 7000 ଟଙ୍କା। ତ ଦର୍ଶକ ବନ୍ଧୁ, ଆଗକୁ ଯେଉଁ 19ତମର କିସ୍ତି ଆସିବାକୁ ଯାଉଛି, ସେଥିରେ କେନ୍ଦ୍ର ସରକାର ଏଣିକି 7000 ଟଙ୍କା ଦେଇପାରିବେ। କାହିଁକି ଦେବେ, କ'ଣ ପାଇଁ ଦେବେ, କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି, ଆସନ୍ତୁ ଜାଣିବା। ଯଦି ଆପଣମାନେ ପିଏମ୍ କିଷାନ ଜଣେ ହିତାଧିକାରୀ, ଯଦି ଆପଣମାନେ ପିଏମ୍ କିଷାନର ଟଙ୍କା ପାଇ ପାଇକି ଆସୁଛନ୍ତି କିମ୍ବା ଆପଣଙ୍କୁ ମଝିରେ କେଉଁଠି ଅଟକି ଯାଇଛି, ଆପଣଙ୍କୁ ମିଳିନି, ତାହେଲେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ସବୁକିଛି ଇନଫର୍ମେସନ୍ ପାଇପାରିବେ। ସରକାର କାହିଁକି 7000 ଟଙ୍କା ଦେବେ ଆଉ 7000 ଟଙ୍କା ଆପଣ ପାଇପାରିବେ କି ନାହିଁ, ତାର ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲରେ ଜଣାଉଛି କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି। ଦେଖନ୍ତୁ, ଏଠିକି ନିକଟରେ ପିଏମ୍ ମୋଦି ଦେଶରେ 9 କୋଟି 40 ଲକ୍ଷ ଆକାଉଣ୍ଟକୁ 18ତମ କିସ୍ତିର 2000 ଟଙ୍କା ପଠାଇଛନ୍ତି। କିଛି ଦିନ ପୂର୍ବରୁ ପଠାଇଥିଲେ। ବର୍ତ୍ତମାନ ଦେଶରେ 2.5 କୋଟିରୁ ଅଧିକ ଚାଷୀ ଅଛନ୍ତି, ଯେଉଁମାନେ ପିଏମ୍ କିଷାନ ସମ୍ମାନ ନିଧିର 18ତମ କିସ୍ତି ଏପର୍ଯ୍ୟନ୍ତ ପାଇନାହାନ୍ତି। କିଛି ଚାଷୀମାନେ ଏମିତି ଅଛନ୍ତି, ଯେଉଁମାନେ 18ତମ କିସ୍ତିରୁ ମଧ୍ୟ ବଞ୍ଚିତ ହୋଇଗଲେ, ସେମାନଙ୍କୁ ଟଙ୍କା ମିଳିପାରିଲା ନାହିଁ। ସେମାନଙ୍କୁ ବର୍ତ୍ତମାନ ଦ୍ୱିଗୁଣିତ ଟଙ୍କା ମିଳିପାରିବ ବୋଲି ସରକାର କହୁଛନ୍ତି। ଦ୍ୱିଗୁଣିତ ଟଙ୍କା ମିଳିବ। ଏହି ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ କେନ୍ଦ୍ର ସରକାର ତିନୋଟି ନିୟମ ଲାଗୁ କରିଛନ୍ତି, ଯେଉଁଥିରେ ମୁଖ୍ୟତଃ ରହିଛି eKYC, ତା ସହିତ ରହିଛି ଭୁଲେଖ ଯାଞ୍ଚ ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ରହିଥିବା ନିହାତି ଜରୁରୀ ବୋଲି କହିଛନ୍ତି। ଦେଖନ୍ତୁ, ପ୍ରଥମ କଥା ଆପଣ ଧ୍ୟାନ ରଖନ୍ତୁ, ଯଦି ଆପଣ ଏଥିରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ eKYC କରିବା ପାଇଁ ପଡ଼ିବ, ଆପଣଙ୍କର ଜମିକୁ ଯାଞ୍ଚ କରିବା ପାଇଁ ପଡ଼ିବ, ଆପଣଙ୍କର ଯେଉଁ ପଟ୍ଟା ରହିଛି ତାକୁ ନେଇକି ଅପଡ଼େଟ୍ କରିବା ପାଇଁ ପଡ଼ିବ, ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାରଟି ଲିଙ୍କ ହେଉଥିବା ଦରକାର। କିନ୍ତୁ ବର୍ତ୍ତମାନ ଦେଶର 2.5 କୋଟିରୁ ଅଧିକ କୃଷକ ଅଛନ୍ତି। ସରକାର ଏଭଳି କୃଷକମାନଙ୍କୁ ତାଲିକାଭୁକ୍ତ କରିଛନ୍ତି। ଏପର୍ଯ୍ୟନ୍ତ ଏହି ତିନୋଟି ସେମାନେ କାର୍ଯ୍ୟ କରିନାହାନ୍ତି। ଏମିତି ଆମ ରାଜ୍ୟରେ ଏବେ କୃଷକମାନେ ଅଛନ୍ତି, ଯେଉଁମାନଙ୍କୁ ଏବେ ଏପର୍ଯ୍ୟନ୍ତ ମଧ୍ୟ eKYC ଏବଂ ଭୁଲେଖ ଯାଞ୍ଚ ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ଏସବୁ କାମ କରିନାହାନ୍ତି। ତ ସେଥିପାଇଁ ହିତାଧିକାରୀଙ୍କ ତାଲିକାରୁ ମଧ୍ୟ ବାଦ ଦିଆଯାଇଛି। ଯେଉଁ ପୂର୍ବରୁ ଯେଉଁ 18ତମ କିସ୍ତିର ଟଙ୍କା ମିଳିଲା, ତ ସେଥିପାଇଁ ସେମାନଙ୍କୁ ମିଳିପାରିଲା ନାହିଁ। କାହିଁକିନା ଏସବୁ କାମ କରିନାହାନ୍ତି, eKYC କରିନାହାନ୍ତି, କିଛି କୃଷକମାନେ ଭୁଲେଖ ଯାଞ୍ଚ କରିନାହାନ୍ତି, ତା ସହିତ କିଛି କୃଷକମାନଙ୍କର ଆକାଉଣ୍ଟରେ ଆଧାର ମଧ୍ୟ ଲିଙ୍କ ହେଇନି। ତ ସେଥିପାଇଁ 18ତମ କିସ୍ତି ମଧ୍ୟ କିଛି ଲୋକଙ୍କୁ ମିଳିପାରି ନାହିଁ। 17ତମ କିସ୍ତି ସମୟରେ ମଧ୍ୟ ଏଇ ପ୍ରୋବ୍ଲେମ୍ ହେଇଥିଲା। ତ ସେଥିପାଇଁ ଏ ସଂଖ୍ୟା 30 ଲକ୍ଷରୁ ଅଧିକ ହ୍ରାସ ପାଇଯାଇଛି। ଏହି ଯୋଜନାର ଲାଭ କେବଳ 9 କୋଟି 40 ଲକ୍ଷଙ୍କୁ ମିଳିସାରିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସମୁଦାୟ 12 କୋଟି କୃଷକ ପଞ୍ଜୀକୃତ ହୋଇଥିଲେ। ମାତ୍ର 18ତମ କିସ୍ତି ବେଳକୁ 9 କୋଟି 40 ଲକ୍ଷ। ତାହେଲେ ଏତେ କେମିତି କମିଗଲା? ପ୍ରଥମ କଥା ଦେଖନ୍ତୁ, 12 କୋଟି ଲୋକ ପ୍ରଥମତଃ ପଞ୍ଜୀକୃତ ହୋଇଥିଲେ, କିନ୍ତୁ 18ତମ କିସ୍ତି ଯେତେବେଳେ ମିଳିଲା, 9 କୋଟି 40 ଲକ୍ଷ ଲୋକଙ୍କୁ ମିଳିଲା। ବାକି ଲୋକ କୁଆଡ଼େ ଗଲେ ନା ଏଇସବୁ ଭୁଲ କରିଥିଲେ, eKYC କରିନଥିଲେ, ଜମି ପଟ୍ଟା ପଞ୍ଜୀକୃତ ଯାଞ୍ଚ କରିନଥିଲେ, ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ନଥିଲା, ଯଦି ବି ଆଧାର ଲିଙ୍କ ଅଛି, ଆଧାରରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ଏସବୁ ପ୍ରୋବ୍ଲେମ୍ ହେଇଥିଲା। ସରକାର ଏହିପରି ସମସ୍ତ ଚାଷୀଙ୍କୁ ବଞ୍ଚିତ କରିଛନ୍ତି, ଯେଉଁମାନେ ତିନୋଟି କାର୍ଯ୍ୟ ସମାପ୍ତ କରିନାହାନ୍ତି। ତେଣୁ ଦାବି କରାଯାଉଛି ଯେ ଯଦି ଯୋଗ୍ୟ କୃଷକମାନେ eKYC, ଭୁଲେଖ ଯାଞ୍ଚ ଏବଂ ଆଧାରକୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିଦିଅନ୍ତି, ତେବେ ଏହିପରି ଚାଷୀଙ୍କୁ 19ତମ କିସ୍ତି ସହିତ ଦ୍ୱିଗୁଣିତ ଖୁସି ମିଳିପାରିବ। ଯେଉଁ କୃଷକମାନେ 18ତମ କିସ୍ତିର ଲାଭ ପାଇନାହାନ୍ତି, ଏହିପରି କୃଷକମାନେ 18ତମ କିସ୍ତିରେ 2000 ଟଙ୍କା ସହିତ 19ତମ କିସ୍ତି ପାଇଁ 2000 ଟଙ୍କା ଓ କିଷାନ ମାନଧନ ଯୋଜନା ଅଧୀନରେ 19ତମ କିସ୍ତି ପାଇଁ 3000 ଟଙ୍କା ପାଇପାରିବେ। ଅର୍ଥ ଏହା ହେଉଛି 2000 ଏବଂ ପ୍ଲସ୍ 2000 ପ୍ଲସ୍ 3000, ସର୍ବମୋଟ 7000 ଟଙ୍କା ଆପଣ ପାଇପାରିବେ। ଯଦି ସରକାରୀ ଭାବେ କୌଣସି ଘୋଷଣା କରାଯାଇ ନାହିଁ, କିନ୍ତୁ ଏହା ସରକାରଙ୍କ ତରଫରୁ ବା ସୂତ୍ରରୁ ପ୍ରକାଶ ଏବଂ ଏଥର ଏହି ଯୋଜନା ମଧ୍ୟ ଚାଲିଛି ବୋଲି ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଆଉ କେନ୍ଦ୍ର ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଯଦି ଆପଣଙ୍କୁ ଟଙ୍କା ମିଳୁନି ପିଏମ୍ କିଷାନ ଯୋଜନାରେ, ଆପଣଙ୍କୁ eKYC ପ୍ରଥମ କରିବା ପାଇଁ ପଡ଼ିବ ଆପଣଙ୍କର ଜନସେବା କେନ୍ଦ୍ରକୁ ଯାଇକି। ତା ସହିତ ଆପଣଙ୍କର ଯେଉଁ ଜମି ପଟ୍ଟା ରହିଛି, ସେ ଜମି ପଟ୍ଟାକୁ ନେଇକି ଆପଣଙ୍କୁ ଆଉ ଥରେ ଯାଞ୍ଚ କରିବା ପାଇଁ ପଡ଼ିବ, ତା ଅପଡ଼େଟ୍ କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାରଟିଏ ଲିଙ୍କ କରିବା ପାଇଁ ପଡ଼ିବ, ଆଧାର ସହିତ ମୋବାଇଲ ନମ୍ବରଟିଏ ମଧ୍ୟ ଲିଙ୍କ କରିବା ପାଇଁ ପଡ଼ିବ। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି ପିଏମ୍ କିଷାନକୁ ନେଇକି। ଆପଣଙ୍କୁ ଦର୍ଶକ ବନ୍ଧୁ, ପିଏମ୍ କିଷାନ 18ତମ କିସ୍ତିର ଟଙ୍କା ମିଳିଛି କି ନାହିଁ, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତ ଏଇଭଳି ଖବର ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଥାନ୍ତୁ। Thank you.